ଖୁଆଇଦେଲି। ଖାଇସାରି ପାଠ ପଢ଼ିବନି, ମୋବାଇଲ ଦେଖୁଛି। କହୁଛି ମୁଁ ଆଜି ପଢ଼ିବିନି। ବୋଉ ସାଠି ଠାକୁର ପୂଜା କରୁଛି। ଦେଖନ୍ତୁ, ଆଜି ଯେହେତୁ ରବିବାର ଅଛି, ମୁଁ ତ ଆଇଁଷ ଖାଏ ନା, ବାପାଙ୍କ ପାଇଁ ମାଛ ଆସିଛି। ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଧରା ହେଉଥିଲା, ଗାଁ ପୋଖରୀ, ମାଛ ଆସିଛି ଆମର। ଦେଖନ୍ତୁ, ମୁଁ ଏବେ ମାଛ କାଟିବି।
ଗାଈ ଦେଖନ୍ତୁ, ମୋ ମାମା ଏଠି ମାଛ କାଟୁଛି। ମାମା, ଏଟା କୋଉ ମାଛ?
ଏଟା ରୋହି, ଏଟା ଦେଶୀ ମାଛଟା, ପୋଖରୀରୁ ଧରା ହେଇଛି।
ଆଚ୍ଛା।
ସବୁ ଦେଶୀ ରୋହି ମାଛ କାଟୁଛି ମାମା।
ସବୁ କାଟିଦେଲେ।
ସେଇଠି ମାଛ ଲୁଣ ହଳଦୀ ଗୋଳେଇ ଦେଇଛି। ଆଜି ରବିବାର, ଖାଲି ବାପା ପୁଅ ଦୁଇ ଜଣ ମାଛ ଖାଇବେ, ଆମେ ଖାଉନୁ। ବୋଉ ତ ଖାଏନି, ମୁଁ ବି ରବିବାର ଖାଏନି। ଆକ୍ଚୁଆଲି ଏବେ ଟାଇମ୍ ସକାଳ 8:30 ହେଇଛି। ଯେହେତୁ ଦେଶୀ ମାଛଟା ବେଳାବେଳି ଆସିଛି, ତ ଆଗ ଭାଜିଦେବି, ପରେ ମାଛ ଭାତ ବସେଇବି। ମୁଁ କାଟିଛି, ଟିକେ ଛୋଟ ଛୋଟ ପିସ୍ କରିଦେଇଛି ନା, ପେଟି ନ ବାହାର କଲେ ପୁଅ ଖାଇପାରିବନି। ଲିମ୍ବ ଆଜି ଆସିଥିଲା, ଲିମ୍ବ କଡ଼ ବଛା ହେଇଛି ଏତିକ। ଆମ ପୁଅ ତା ସାଙ୍ଗ ଦୁଇ ଜଣ ବସି ଖେଳୁଛନ୍ତି। ତା ସାଙ୍ଗ ସେଇଠି ବସି ଖେଳୁଛନ୍ତି। ତୁ କ'ଣ କରିବୁ? ତୁ ଖେଳ ଯା ରିତୁକୁ ସାଙ୍ଗରେ। ନେଇଯା, ଖେଳ ବସି। ରିତୁ ନ ଖେଳୁଛୁ? ତୁ କେତେବେଳେ ଗାଧାଉ? ଆଉ ଟିକେ ପରେ। ହଉ, ସବୁବେଳେ ଆସିବୁ, ଖେଳିବୁ। ଆଁ?
ଇଆଡ଼େ ଖାଇବୁ।
ଇଆଡ଼େ ଆଜି ରହିବୁ, ଇଆଡ଼େ ରହୁନୁ। ଆମର କାଲି ଯେଉଁ ମୁଗ ଉପଡ଼ା ହେଇଥିଲା, ଏଇଠି ଶୁଖିଛି। କାଲି ଯେଉଁ ମୁଗ ଉପଡ଼ା ହେଇଥିଲା, ଏଇଠି ଶୁଖିଛି ସବୁ। ଆଉ ଅଲଗା ବିଲ ସବୁ ପାଚିନି। ଖେଳ ରିତୁ। ବୋଉର ମୋର ସାଧା ଆମେ ଖାଇବୁ ଆଜି, ଆଇଁଷ ଖାଇବୁନି। ଆମର ସଜନା ତରକାରୀ ହେବ, ତାପରେ ଯାଇ ମାଛ ତରକାରୀ କରିବି ପରେ। ଆଉ ଡାଲି କରିବିନି ଆଜି। ଏଇଟା ସଜନା ତରକାରୀଟା କରିବି। ସାଧା କରିଦେବି, ପରେ ଏକାଥରେ ଆଇଁଷ କରିବି। ଆଉ ମାଛ ତରକାରୀ କରିବି। ପିଆଜ ଆଳୁ ଭାଜିବି। ଏଇଠି ଆଳୁ କାଟିକି ରଖିଦେଇଛି, ମସଲା ରଖିଦେଇଛି। ମାଛ ତରକାରୀ ହେଇଗଲା। ଆମ ଗାଁ ପାଖରେ ଗୋଟେ ପୋଖରୀ ମାଛ ଧରା ହେଉଥିଲା, ଆମେ ଦେଶୀ ମାଛ କିଣି ଆଣିଥିଲୁ। ତ ପିସ୍ ଗୁଡ଼ା ଛୋଟ ଛୋଟ। ଦେଖନ୍ତୁ, ଆମ ମାଛ ତରକାରୀ ହେଇଗଲା। ପଢ଼େଇବା ପାଇଁ ପଳେଇ ଆସିଲି। ଆଗ ହିନ୍ଦୀ ୱାର୍ଡ଼ରୁ ଷ୍ଟାର୍ଟ କରିଦେ।
ଶୀଘ୍ର କର।
କ'ଣ ପାଠ ଦିଆହେଇଛି ଦେଖି? ହିନ୍ଦୀ ଅ ଆ 1 2, ହଁ ଲେଖ। ସୁନ୍ଦର ସୁନ୍ଦର ଅକ୍ଷର ଲେଖ। ମୋ ପୁଅ ହିନ୍ଦୀ ଅ ଆ ଲେଖୁଛି। କହିଲା, ମାମା, ମୁଁ ଚାଉମିନ ଖାଇବି। ଟିକେ ତା ପାଇଁ ଚାଉମିନ କରୁଛି। ଏଇଠି ସିଝା ବସେଇ ଦେଇଛି। ଟିକେ ଚାଉମିନ କରୁଛି। ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ।
ଆଉ ଟିକେ ପକଉନୁ।
ଏଇ ସେତିକି ହବ।
ଆଉ ଟିକେ ପକଉ।
ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୁଁ କାଲି ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା କାଲି ମୋ ଦେହ ଟିକେ ଖରାପ ଥିଲା ଆଉ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସୋମବାର ଭାତ ଗାଳି ସାରିକି ଆମର ଡାଲମା ବସିଛି। ଆମର ତ ସୋମବାର ଗୁରୁବାର ଡାଲମା ହୁଏ। ଆଜି ପଣସ କଠା ଡାଲମା ହେଉଛି। ମୁଗ, ହରଡ଼, ଆଳୁ, ସାରୁ, ପଣସ କଠା, କଖାରୁ ପଡ଼ିକି ଡାଲମା ହେଉଛି। ଡାଲମା ଫୁଟିଲାଣି। ଆମର ତ ପ୍ରେସର ଡାଲମା ହୁଏନି, ଅଧିକା ଡାଲମା ହୁଏ, ହାଣ୍ଡିରେ ହୁଏ। ଡାଲମା ଆମର ଦେଖନ୍ତୁ, ଡାଲମା ପୁରା ସିଝିଗଲା, ପୁରା ସିଝିଗଲା। ଏବେ ଛୁଙ୍କ କରିବା ପାଇଁ କୁଆଡ଼େ ଯାଉଛ ବାବା? ଏକୁଟିଆ କୁଆଡ଼େ ଯିବୁନି।
ମାମା, ଏ ଅରେଞ୍ଜ ଆପଲ ଜୁସ୍ କୁ ଖୋଲ।
ମୁଁ ଟିକେ ଡାଲମା ଛୁଙ୍କ କରିସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ଛୁଙ୍କ କରିଦେଲି, ପଣସ କଠା ଡାଲମା।
ମୁଁ କଣ କଲି?
ଆଉ ରଖିଥା, ମୁଁ ପିଇଦେବି।
ଟିକେ ଟେଷ୍ଟ।
ମୋତେ ଟିକେ ଭଲ ଲାଗେନି ଥଣ୍ଡା।
ଟିକେ ପିଏ, ଆଉ ଅଳ୍ପ ପିଏ, ଆଉ ଟିକେ, ଆଉ ଟିକେ।
ନାଇଁ, ମୁଁ ଆଉ ବି ମୁଁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ପଣସ କଠା ଡାଲମା, ଟମାଟୋ ଖଟା, ଏଇଠି କୋଳଥ ଡାଲି। କୋଳଥ ଡାଲି ଆମର ହେଇନଥିଲା, ଆମ ବଡ଼ ବାପା ଘର ହେଇଥିଲା, ସେ ଦେଇଥିଲେ। ପୁଅ ତାର ବସି ଖାଉଛି। ଏଇଠି ପୁଅକୁ ଖୁଆଇ ଦେଇଛି।
ଆଉ ତୁ କହୁଥିଲୁ ଆଳୁ ଆଉ ଗୋଟେ ହେଇଯିବ କହୁଥିଲୁ।
ହଁ, କୁଇଁଆ ପାହାର ଦେଇଛନ୍ତି ବା। ଆମ ଯେଉଁ ଆଳୁ ପତା ନୁହଁ?
ହଁ।
କୁଇମା, ତୋର ସେ ମା ହବ, ଠାକୁମା।